ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ନୂଆ ନିଯୁକ୍ତିର ନୋଟିଫିକେସନ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର SSB ତରଫରୁ ନୋଟିଫିକେସନ୍ଟି ଆସିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, SSB Odisha TGT notification 2024, important dates। ତ ଏଇଟା ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ଆପଣମାନଙ୍କ ପାଇଁ 2064 ଗୋଟି ପୋଷ୍ଟର ଭ୍ୟାକେନ୍ସି ନେଇକି ଆସିଛି। ତ ଏଥିରେ ଆପଣମାନେ କେମିତି ଆବେଦନ କରିପାରିବେ, କେବେଠାରୁ ଆବେଦନ ଷ୍ଟାର୍ଟ ହେବ, ଅନଲାଇନ୍ ଫିସ୍ କ'ଣ ରହିଛି, ଯୋଗ୍ୟତା କ'ଣ ରହିଛି, ସାଲେରୀ କ'ଣ ରହିଛି, ତା'ର ଏକ୍ଜାମ୍ କେବେ ହେବ, ଅଲ୍ ଡିଟେଲ୍ସ ଆପଣମାନଙ୍କୁ ସର୍ଟରେ କହିଦେବି। ଯଦି ଆପଣମାନଙ୍କୁ ଗୋଟି ଗୋଟି କରି ସମସ୍ତ ସୂଚନା ଦେବି, ତ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ସର୍ଟରେ ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଆପଣମାନଙ୍କୁ କିଛି କହିଦେବି, ଆପଣମାନେ ଆବେଦନ କରିନେବେ। ତ ଏଠି ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଏଠି ଆପଣମାନେ ଦେଖିଥିବେ। ଏଠି ସରି, ଏଠି ଆପଣମାନଙ୍କ ପାଇଁ 2023 ଅଛି, ଏଇଟା 2024 ହେବ। ତ 8 ଜାନୁଆରୀ 2024ରୁ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଏଟାକୁ ଆପଣମାନେ SSB ପୋର୍ଟାଲରେ ଯାଇକି ଆପଣମାନେ ଆବେଦନ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ଆପଣଙ୍କର 7 ଫେବୃଆରୀ 2024 ପର୍ଯ୍ୟନ୍ତ ରହିଛି। ଏଇଠି ବି ଆପଣଙ୍କର ଭୁଲ ଅଛି, 23 ଦିଆଯାଇଛି, 24 ହେବ ଏଇଟା। Application fee payment last date ଆପଣଙ୍କର 7 ଫେବୃଆରୀ 2024 ପର୍ଯ୍ୟନ୍ତ ରଖାଯାଇଛି। ଏଇଟା ଆପ୍ଲାଏ ମୋଡ଼୍, ଆପଣମାନେ ଅନଲାଇନ୍ ହିଁ ଆବେଦନ କରିପାରିବେ। ତା'ର ଅଫିସିଆଲ୍ ୱେବସାଇଟ୍ ଏଠି ଆପଣଙ୍କୁ ଦିଆଯାଇଛି, ନହେଲେ ଆପଣ SSB Odisha ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକି ଯାଇପାରିବେ, ମୋବାଇଲରେ ଆବେଦନ କରିପାରିବେ। କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ବୋଥ୍ ମେଲ୍ ଫିମେଲ୍ ସମସ୍ତେ। ଯଦି ସେମାନଙ୍କର ଯୋଗ୍ୟତା ଅଛି ଆପଣଙ୍କର ପୋଷ୍ଟ ଅନୁସାରେ, ତାହେଲେ ଆପଣମାନେ ଆବେଦନ କରିପାରିବେ। SSB Odisha TGT notification application fee ଆପଣମାନେ କେତେ ଲେଖା ପେମେଣ୍ଟ କରିବେ, କେତେ ଟଙ୍କା ପେମେଣ୍ଟ କରିପାରିବେ, କେଉଁ କ୍ୟାଟେଗୋରୀର କେତେ ପେମେଣ୍ଟ କରିବେ, ସବୁ ଡିଟେଲ୍ସ ଦିଆଯାଇଛି। ରିଜର୍ଭ SCBC candidates 500 ଟଙ୍କାର ଫି ପେମେଣ୍ଟ କରିବେ। SC, ST, PWD candidate 200 ଟଙ୍କାର ଫି ପେମେଣ୍ଟ କରିବେ। ଅନଲାଇନ୍ ମାଧ୍ୟମରେ ଆପଣମାନେ ପେ କରିପାରିବେ। ତାପରେ ଆପଣଙ୍କର SSB ଯେଉଁ ଆପଣଙ୍କର ଏଜ୍ ଲିମିଟ୍ ଅଛି, ଆପଣଙ୍କର 1 ଜାନୁଆରୀ 2023 ସୁଦ୍ଧା ମିନିମମ୍ ଆପଣଙ୍କର 21 ବର୍ଷ ହେଉଥିବା ଦରକାର ଏବଂ ମ୍ୟାକ୍ସିମମ୍ 38 ବର୍ଷରୁ କମ୍ ହେଉଥିବା ଦରକାର। ତାହେଲେ ଆପଣମାନେ ଆବେଦନ କରିପାରିବେ। ଅପର ଏଜ୍ ରିଲାକ୍ସେସନ୍ ଅଛି, ସେଇଟା କ୍ୟାଟେଗୋରୀ ୱାଇଜ୍ ଅଛି। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ଦେଖିନେବା। ଯେଉଁ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ ପାଇଁ BEd କରିଥିବା ଦରକାର ଆର୍ଟ୍ସ କିମ୍ବା କମର୍ସରେ ଏବଂ ସାଂସ୍କ୍ରିଟ ଡିଗ୍ରୀ କରିଥିଲେ ବି ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର 50% ମାର୍କ ଥାଇକି ଆପଣମାନେ ପାସ୍ କରିଥିବା ଦରକାର। ଏବଂ ଯଦି ଆପଣମାନେ SC, ST candidate ହେଉଛନ୍ତି, SCBC ବି ହେଉଛନ୍ତି, କିନ୍ତୁ SCBC ପାଇଁ କୌଣସି ପୋଷ୍ଟ ନାହିଁ, PWD candidate ଅଛନ୍ତି, ତାହେଲେ ଆପଣଙ୍କ ପାଇଁ 45% ମାର୍କ ରଖିଥିଲେ ବି ଏଥିରେ ଆପଣମାନେ ଆବେଦନ କରିପାରିବେ। ତାପରେ TGT PCM ଯେଉଁ CBZ ପାଇଁ ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଇନ୍ ସାଇନ୍ସ, ସାଇନ୍ସରେ ଆପଣମାନେ ବ୍ୟାଚଲର୍ସ ଡିଗ୍ରୀ କରିଥିଲେ କିମ୍ବା BEd କରିଥିଲେ ଆପଣମାନେ ଆବେଦନ କରିପାରିବେ। ବିଟେକ୍ କରିଥିଲେ ବି ଆବେଦନ କରିପାରିବେ କିମ୍ବା ଆପଣଙ୍କର BE with two school subject from a recognized university having 50% mark। ତ ରିଜର୍ଭ କାଟେଗୋରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ନିହାତି 50% ମାର୍କ ରହିଥିବା ଦରକାର ଏବଂ SC, ST, PWD, SCBC candidate ଅଛନ୍ତି, ତାହେଲେ 45 ପରସେଣ୍ଟର ମାର୍କ ଥିଲେ ବି ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ସାଂସ୍କ୍ରିଟ ଟିଚର ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ରହିଛି? ସାଂସ୍କ୍ରିଟ ଟିଚର BEd with ସାଂସ୍କ୍ରିଟରେ BEd କରିଥିଲେ ଆବେଦନ କରିପାରିବେ। ତା ସାଙ୍ଗେ ସାଙ୍ଗେ ଇଲେକ୍ଟିଭ୍, ଅପସନାଲ୍ କିମ୍ବା ଅନର୍ସ ଥାଇକି ପାସ୍ କରିଥିଲେ ବି ଆପଣମାନେ ଆବେଦନ କରିପାରିବେ। ସେମ୍ ରହିଛି ଆପଣଙ୍କର 50% ମାର୍କ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଏବଂ SC, ST, PWD category ପାଇଁ ଯଦି 45% ମାର୍କ ରଖିଛନ୍ତି, ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ହିନ୍ଦୀ ଟିଚର BEd, ହିନ୍ଦୀରେ BEd କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। 50% ମାର୍କ ଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ, ଯେମିତି ଆପଣଙ୍କର ରହିଛି। ଏବଂ SC, ST, SCBC ପାଇଁ 45 ପରସେଣ୍ଟର ମାର୍କ ଥିଲେ ଆବେଦନ କରିପାରିବେ। ଉର୍ଦ୍ଦୁ ଟିଚର ଅଲିମ ଫେଜଲ ୱିଥ୍ 50% ମାର୍କ ଥାଇ ଆପଣମାନେ ଆବେଦନ କରିପାରିବେ ଏବଂ BA ପର୍ସିଆନରେ BA କରିଛନ୍ତି ଏବଂ 50% ମାର୍କ ରହିଛନ୍ତି, ଆବେଦନ କରିପାରିବେ ହିନ୍ଦୀ ଟିଚର ପାଇଁ। ତାପରେ ସମସ୍ତଙ୍କ ପାଇଁ ଯେଉଁଟା ରହିଛି ଅତି ସୁବିଧା, PET play teacher ପାଇଁ, ଯେଉଁଟା ଆପଣଙ୍କର ପ୍ଲେ ଏଜୁକେସନ୍ ଟିଚର ରହିଛି, PT teacher ପାଇଁ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯଦି +2 ପାସ୍ କରିଛନ୍ତି, ତାହେଲେ ବି ଆପଣ ଆବେଦନ କରିପାରିବେ। ତା ସାଙ୍ଗେ ସାଙ୍ଗେ CPEd କରିଥିଲେ ବି ଆବେଦନ କରିପାରିବେ, DPEd କରିଥିଲେ ବି ଆବେଦନ କରିପାରିବେ, BPEd କରିଥିଲେ ବି ଆବେଦନ କରିପାରିବେ, MPEd କରିଥିଲେ ବି, ଆପଣମାନେ ଯେକୌଣସି ରିକଗ୍ନାଇଜ୍ ବୋର୍ଡ଼ରୁ ପାସ୍ କରିଥିଲେ ବି ଆପଣମାନେ ଏଥିରେ ଆବେଦନ କରିପାରିବେ। ବହୁତ ବଡ଼ ଆପଣଙ୍କର ସୁଯୋଗ ରହିଛି, ସୁବର୍ଣ୍ଣ ସୁଯୋଗ। ତା ସାଙ୍ଗେ ସାଙ୍ଗେ ଗୋଟେ ନୋଟ୍ ଦିଆଯାଇଛି, must have passed Odisha Secondary School Teacher Eligibility Test। ଯଦି ଆପଣମାନେ BEd କରିଛନ୍ତି, ସାଇନ୍ସ, ଆର୍ଟ୍ସ, ଯେକୌଣସି କମର୍ସରେ ହେଉ, ତାହେଲେ ଆପଣମାନେ OSSTETରେ ପାସ୍ କରିଥିବା ଦରକାର। ତାହେଲେ ଆପଣମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ଆବେଦନ କରିପାରିବେ। ତା'ର ମେନ୍ ନୋଟ୍ କହୁଛି ଏଠି। ଆଉ ଯଦି ଆପଣମାନେ 2023ର OSSTET apply କରିଛନ୍ତି, ତାହେଲେ ବି ଆପଣମାନେ ଏଥିରେ ଆବେଦନ କରିପାରିବେ। ସେଥିରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର କିଛି ଆପଣମାନଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ର ଡିଟେଲ୍ସ ଦେବାକୁ ପଡ଼ିବ OSSTET ପାଇଁ। ତାହେଲେ ଆପଣମାନେ ଏଇ ଯେଉଁ ଆପଣଙ୍କର TGTର ଯେଉଁ ରହିଛି, ସେଇଥିରେ ଆପଣମାନେ ଆବେଦନ କରିପାରିବେ, ଯେଉଁଟା ଆପଣଙ୍କର ପୋଜିସନ୍ ଭ୍ୟାକେନ୍ସି ଦିଆଯାଇଛି। Post name TGT Arts, TGT PCM, TGT CBZ, Sanskrit, Hindi, Urdu teacher ପାଇଁ ଲେଭେଲ୍ 9 ଅନୁସାରେ ଆପଣଙ୍କର ପେ ବେସିକ୍ ପେ ଆପଣଙ୍କର 35,400ରୁ ଷ୍ଟାର୍ଟ ହେଉଛି। PET ପାଇଁ ଆପଣଙ୍କର 29,200 ଟଙ୍କାରୁ ଷ୍ଟାର୍ଟ ହେଇଯିବ। ବହୁତ ବଢ଼ିଆ ସୁଯୋଗ ଏବଂ ସାଲେରୀ ବି ବହୁତ ବଢ଼ିଆ ରହିଛି। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ତ କେୟାରଫୁଲି ଆପଣଙ୍କର 150 ଆଣ୍ଡ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସର ଟେଷ୍ଟ କରାଯିବ। 2 ଘଣ୍ଟା ସମୟ ଦିଆଯିବ। ଏଇଟା ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଏଠି ତଲେ ଆପଣମାନଙ୍କୁ ଦିଆଯାଇଛି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଫୁଲ୍ ମାର୍କ 150 ମାର୍କସ୍ ରହିବ। କ୍ୱେଶ୍ଚନ୍ସ ଆପଣଙ୍କର 100 କ୍ୱେଶ୍ଚନ୍ସ ଆସିବ। 150 ମାର୍କସର ଏକ୍ଜାମ୍ ହେବ। 120 ମିନିଟ୍ସ, ପାଖାପାଖି ଆପଣଙ୍କର 2 ଘଣ୍ଟା ସମୟ ଦିଆଯିବ। ମଲ୍ଟି ଚଏସ୍ କ୍ୱେଶ୍ଚନ୍ସ ରହିବ। ତ ଏଥିରେ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଏହିସବୁ ରିଟିନ୍ ଏକ୍ଜାମ୍ ପାଇଁ ଆପଣଙ୍କର ସିଲାବସ୍ କ'ଣ ରହିଛି, ତା ନୋଟିଫିକେସନ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରଥମେ PDF ନୋଟିଫିକେସନ୍ଟିକୁ ପଢ଼ି ନେବେ। ପଢ଼ି ନେଲା ପରେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନେ ନ ପଢ଼ିକି ଯେଉଁ ଆପଣମାନେ ଯଦି OSSTET pass କରିନାହାନ୍ତି ଏବଂ ଆବେଦନ କରୁଛନ୍ତି, ଆପଣଙ୍କର 500 ଟଙ୍କା ବି ଯିବ ଏବଂ ଆପଣଙ୍କ ଫର୍ମ ବି ରିଜେକ୍ଟ ହେଇଯିବ। ତ ସେଇ ଅନୁସାରେ ଆପଣମାନେ ଯଦି ଭ୍ୟାକେନ୍ସି ପୋଜିସନ୍ ବି ଆପଣମାନଙ୍କୁ କହିଦେବି। ଏଇଠି ଆପଣ ଦେଖିପାରୁଥିବେ, ଆର୍ଟ୍ସ ପାଇଁ ଆପଣଙ୍କର 912 ପୋଷ୍ଟର ଭ୍ୟାକେନ୍ସି ଅଛି ଏବଂ କ୍ୟାଟେଗୋରୀ ୱାଇଜ୍ ବି ଭ୍ୟାକେନ୍ସି ଦିଆଯାଇଛି। PCM ପାଇଁ 200 ପୋଷ୍ଟ, CBZ ପାଇଁ 187, ହିନ୍ଦୀ ଟିଚର୍ ପାଇଁ 194, ସାଂସ୍କ୍ରିଟ ପାଇଁ ଆପଣଙ୍କର 317 ଗୋଟି ପୋଷ୍ଟର ଭ୍ୟାକେନ୍ସି, ଉର୍ଦ୍ଦୁ ଟିଚର୍ ପାଇଁ ତିନି ଗୋଟି ପୋଷ୍ଟର ଭ୍ୟାକେନ୍ସି ଏବଂ PET ପାଇଁ ଆପଣଙ୍କର 249 ଗୋଟି ପୋଷ୍ଟର ଭ୍ୟାକେନ୍ସି ଅଛି। ଏବଂ କ୍ୟାଟେଗୋରୀ ୱାଇଜ୍ ଅନରିଜର୍ଭ ପାଇଁ 146, SC ପାଇଁ 43, ST ପାଇଁ 60, ଏମିତି ଆପଣଙ୍କର 2064 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ତ ଅଲରେଡ଼ି ଷ୍ଟାର୍ଟ ହେଇଛି। ଆପଣମାନେ ଯାଆନ୍ତୁ ପୋର୍ଟାଲକୁ। ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି ଏବଂ ଯେଉଁମାନେ ଚାହୁଁଛନ୍ତି PET ପାଇଁ ଆବେଦନ କରିପାରିବେ, ସେମାନଙ୍କର +2 ପାସ୍ ଅଛି, ତାହେଲେ ସେମାନେ ଆବେଦନ କରିପାରିବେ। ତ ବହୁତ ବଢ଼ିଆ ଟୋଟାଲ୍ ପୋଷ୍ଟ ବି ଅଛି PETରେ। ଆପଣମାନେ ଚାହୁଁଛନ୍ତି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ଆସିଥିବା ଭ୍ୟାକେନ୍ସି ଡିଟେଲ୍ସ। I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିଦେବେ।